ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର, ଦର୍ଶନ ଦେବେ ବଡ଼ ଠାକୁର। ପ୍ରଥମ 3 ଦିନ ସେବାୟତ ପରିବାର, 26ରୁ ପୁରୀ ବାସିନ୍ଦାଙ୍କୁ ଅନୁମତି। ଅଣସେବାୟତଙ୍କୁ ରୋକିବା ପାଇଁ ଚାରି ଦ୍ୱାରରେ ଜଗିବେ ପୋଲିସ ଏବଂ ପ୍ରତିହାରୀ ସେବାୟତ। ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ନୟାଗଡ଼ ନାବାଳିକା ହତ୍ୟାର ଛାତିଥରା ସତ। ହତ୍ୟା ପରେ ଶବ ସହ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଅଖାରେ ପୁରାଇ ପୋଖରୀରେ ଫିଙ୍ଗି ଦେଇଥିଲା ମୃତଦେହ। ହତ୍ୟା ପୂର୍ବଦିନ ରାତି ସାରା ଦେଖିଥିଲା ଚାଇଲ୍ଡ ପର୍ନ ଭିଡିଓ। ବ୍ରହ୍ମପୁରରେ ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଠାବ ହେଲା 2 କୋଟିରୁ ଅଧିକ ସମ୍ପତ୍ତି। ନମିତା ଦଳେଇଙ୍କ 7ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ଜାରି ରହିଛି ରେଡ୍। କୃଷି ଆଇନ ସମର୍ଥନରେ ବରଗଡ଼ରେ ବିଜେପିର ବିଶାଳ କୃଷକ ସମାବେଶ। ଆଇନ ସମ୍ପର୍କରେ ବୁଝାଇଲେ ବରଗଡ଼ ଏବଂ କଳାହାଣ୍ଡି ସାଂସଦ। ସେପଟେ ଆସିକା ମୁକୁନ୍ଦପୁରରେ ମଧ୍ୟ ବିଜେପିର କୃଷକ ସମ୍ମିଳନୀ। ନେତା କହିଲେ, ଚାଷୀଙ୍କ ପାଇଁ ମୋଦି ସରକାର। ଏବଂ ଗଜପତି ସୀମାନ୍ତ ଗାଁ ଉପରେ ଆନ୍ଧ୍ରର ଆଖି। ଲୋକଙ୍କୁ ପ୍ରଲୋଭିତ କରିବା ସହିତ ପଡ଼ୋଶୀ ରାଜ୍ୟ ଅଧିକାରୀଙ୍କ ଲାଗି ରହୁଛି ଯାଆସ। ଉପଜିଲ୍ଲାପାଳ କହିଲେ, ସ୍ଥିତି ଅନୁଧ୍ୟାନ ରିପୋର୍ଟ ପରେ ହେବ ସମାଧାନ।